Hi friends, welcome to Study Spandan. Friends, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯାଉଛେ, ଯେଉଁଥିରେ ଆପଣ ଭାବନ୍ତି ମୁଁ ବହୁତ ବଢ଼ିଆ ମାର୍କ ରଖିବି, କିନ୍ତୁ ଦେଖିଲା ବେଳକୁ ଆପଣଙ୍କୁ କମ୍ ମାର୍କ ମିଳେ। ଆପଣ ଭାବନ୍ତି ଉପରେ ଆନ୍ସର ଲେଖା ହେଇଛି, ମୁଁ ଖାଲି ଦେଖିବି, ଏଠୁ ଲେଖିବି, ମୋତେ 10ରୁ 10 ମିଳିବ, କିନ୍ତୁ ମିଳିଲା ବେଳେ ଆପଣଙ୍କୁ 6, 7, 8 ମିଳେ। ଏମିତି କାହିଁକି ହୁଏ? ଦେଖନ୍ତୁ ବନ୍ଧୁଗଣ, ତା ଉପରେ ଆମେ ଡିଟେଲ୍ସ ଆସନ୍ତୁ ଆଲୋଚନା କରିବା ଆଜି। କିନ୍ତୁ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଥିବେ ନା, ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ ବନ୍ଧୁଗଣ, ଏହା ହେଉଛି ଆପଣଙ୍କର ଅନୁଚ୍ଛେଦ ବିଭାଗ ନା ନାଇଁ, ଆପଣଙ୍କ ପାରାଗ୍ରାଫ ଯାହାକୁ ଆମେ କହୁଛେ, ଅନସିନ୍ ପ୍ୟାସେଜ ମଧ୍ୟ କହୁଛେ। ତେଣୁ ଏଇଥିରେ କ'ଣ କରାଯାଏ, ଇଂଲିଶ ଠାରୁ ଇଏ ଅଲଗା, ବୁଝିପାରୁଛନ୍ତି ନା? କାହିଁକି ଅଲଗା ଦେଖନ୍ତୁ ନା, ଏଥିରେ ତ ଆପଣଙ୍କର ବୋଧଜ୍ଞାନ ପରୀକ୍ଷା ହେବ ଏବଂ ଦୁଇରେ ଯଦି କହିବା, ଏଥିରେ ଆପଣ ନିଜ ଭାଷାରେ କିଭଳି ଉତ୍ତରକୁ ଉପସ୍ଥାପନ କରୁଛନ୍ତି ସେଇଟା ଦେଖାଯିବ, ବୁଝିପାରୁଛନ୍ତି ନା? ତେଣୁ ଦେଖନ୍ତୁ, ଏଇଠି ଯେଉଁ କୋଶ୍ଚିନ୍ ଅଛି, ଆପଣମାନେ ମଧ୍ୟ ଦେଖିପାରିବେ, ଏଇ ଯେଉଁ ପ୍ରଶ୍ନ ଅଛି ତା ଭିତରୁ ଆନ୍ସର ଏତେ ବୁଲେଇ ବଙ୍କେଇକି ଉତ୍ତର ଥିବ, ଆପଣମାନେ ଖୋଜୁ ଖୋଜୁ ସମୟ ପଳେଇବ, ବୁଝିପାରୁଛନ୍ତି ନା? ତେଣୁ କେମିତି ଆର ଉତ୍ତର ଆମେ କରିବା ଏବଂ ଯେତେବେଳେ ବି ଆର ଉତ୍ତର ଆମେ କରିବା, ବନ୍ଧୁଗଣ ମନେ ରଖନ୍ତୁ, ଯଥା ସମ୍ଭବ ଆମେ ନିଜ ଭାଷାରେ ଉତ୍ତର ଲେଖିବା। ଯଥା ସମ୍ଭବ ଯେତେ ପାରିବା ଆମେ ନିଜ ଭାଷାରେ ଉତ୍ତର ଲେଖିବା, ଯାହାଫଳରେ ଆମର ଠିକ୍ ଉତ୍ତର ଲେଖିଲେ ନିଜ ଭାଷାରେ, ମାନେ ଆପଣ କ'ଣ ଏଇଠୁ ସେଠୁ ଲେଖିବେ ନା, ଠିକ୍ ଉତ୍ତର ଲେଖିବେ ଯେଉଁଥିରେ ଆପଣଙ୍କୁ 2ରୁ 2 ମାର୍କ ମିଳିବ, କିନ୍ତୁ ନିଜ ଭାଷାର ପ୍ରୟୋଗ କରିବେ। ପିଲା କ'ଣ କରନ୍ତି? ପିଲା ପ୍ୟାସେଜ ପଢ଼ନ୍ତି, ପଢ଼ିଦେବେ, ପଢ଼ିଦେଲା ପରେ ଯାହା ଯାହା ଲେଖା ହେବ, ଯେମିତି ଗୋଟିଏ ଦେଶର ବିକାଶ ନ ଘଟିବାର କାରଣ କ'ଣ, ଆପଣ ଜାଣିଲେ ଏଠି କିୱାର୍ଡ଼ ବିକାଶକୁ ଧରିଲେ, ବିକାଶ ଦେଖିଦେବେ ଏଠି କେଉଁଠି ଅଛି ବିକାଶ, ବିକାଶ ବାସ୍ ଏଇଠି ଧରିଲେ, କହିଲେ ଏଇ ସେଣ୍ଟେନ୍ସଟାକୁ, ଏଇ ବାକ୍ୟଟାକୁ ମୁଁ ଟୋଟାଲ ଉତାରି ଦେବି, ମୋର 2ରୁ 2 ରହିବ। 2ରୁ 2 ରହିବ? ହଁ, ଭଲ କି 2ରୁ 2 ରଖିଦେବେ, ଆଉ ରଖିପାରିବେନି। ନିଜ ଭାଷାର ପ୍ରୟୋଗ କରିବେ, ବୁଝିପାରୁଛନ୍ତି ନା? ହଁ, ପୂର୍ଣ୍ଣ ବାକ୍ୟର ଉତ୍ତର ଲେଖା ହୋଇନଥିଲେ ମଧ୍ୟ ଆପଣଙ୍କୁ ଠିକ୍ ଉତ୍ତର, ଯଦି ଆପଣ ପୂର୍ଣ୍ଣ ବାକ୍ୟ ଲେଖିନଥିବେ, ବାକ୍ୟ ପୂର୍ଣ୍ଣ ନ ହଉ, ଆପଣଙ୍କର ଯଦି ପାଖାପାଖି 25ଟି ଶବ୍ଦ ରହୁଥିବ, ବୁଝିପାରୁଛନ୍ତି ନା, ପୂର୍ଣ୍ଣ ବାକ୍ୟ ନଥିଲେ ମଧ୍ୟ ଆପଣଙ୍କୁ ଯଦି ଭଲ ନମ୍ବର କେତେବେଳେ ମିଳିବ? ଯଦି ଆପଣଙ୍କର ଉତ୍ତର ଠିକ୍ ଥିବ, ବୁଝିପାରୁଛନ୍ତି ନା? ଆପଣଙ୍କର ପୂର୍ଣ୍ଣ ବାକ୍ୟ ନହେଲେ ଯଦି ଉତ୍ତର ଠିକ୍ ଥାଏ, ଆପଣଙ୍କୁ 2ରୁ 2 ମିଳିବ। ନିଜ ଭାଷାରେ ଉତ୍ତର ଲେଖିବେ। ଏବଂ ଆମେ କ'ଣ କରୁଛେ ସାଧାରଣତଃ, ଆପଣମାନେ ମଧ୍ୟ କରୁଥିବେ ଅନେକ ସମୟରେ ଏଇ ଭୁଲ ପ୍ରାୟ ପ୍ରତି ପିଲା କରି ଆସନ୍ତି, ବୁଝିପାରୁଛନ୍ତି ନା? ତେଣୁ ଆମେ କ'ଣ କରେ, ଖାଲି କୋଶ୍ଚିନ୍ ପଢ଼େ, କେଉଁ ସେଣ୍ଟେନ୍ସଟା ଅଛି ଖୋଜିଦେଲ ଟିକେ, ଖୋଜିଦେଲା ପରେ ଆମେ କ'ଣ କରେ, ତାକୁ ଆମେ ଉତାରି ଦେଉ। କିନ୍ତୁ ବନ୍ଧୁଗଣ ଦେଖନ୍ତୁ, ଆଉ କିଛି ପିଲା ଅଛନ୍ତି ଭୁଲ କରନ୍ତି। କ'ଣ ଭୁଲ କରନ୍ତି କହିଲେ, ପ୍ରଥମେ ପୁରା ଏଇଟାକୁ ପଢ଼ିଦେବେ, ପଢ଼ି ସାରିଲା ପରେ କୋଶ୍ଚିନ୍ ପାଖକୁ ଆସିବେ। ସେମିତି ଜମା କରିବେନି। ଆପଣ ଫାଷ୍ଟ ଯେତେବେଳେ ପଢ଼ୁଛନ୍ତି, କୋଶ୍ଚିନ୍ର ଇମ୍ପୋର୍ଟାଣ୍ଟଟା ବାହାର କରନ୍ତୁ, ମାନେ କେଉଁଟା କେଉଁଟା କିୱାର୍ଡ଼ ଅଛି, ବୁଝିପାରୁଛନ୍ତି ନା? ବିକାଶ ନ ଘଟିବାର କାରଣ କ'ଣ, ବିକାଶ କଥା ଆଇଲା। ମନୁଷ୍ୟ କେଉଁ କର୍ମ ପାଇଁ ବିଜ୍ଞାନର କ୍ରୀତଦାସ କଥା ଆଇଲା। ଦେଶରେ ଏକ ସୁସ୍ଥ ସମାଜ, ସୁସ୍ଥ ସମାଜ କଥା ଆଇଲା। ଜନନାୟକ ମାନେ କି ପରାମର୍ଶ କଥା ଆଇଲା। ଗୋଟିଏ ଦେଶର ଜନସାଧାରଣଙ୍କର ଲକ୍ଷ୍ୟ ଫଳବତୀ, ଲକ୍ଷ୍ୟ ଫଳବତୀ କିଭଳି ହେବ, ଏଇଭଳି ଆସିଲା, ବୁଝିପାରୁଛନ୍ତି ନା? ତେଣୁ ଆପଣ ଇମ୍ପୋର୍ଟାଣ୍ଟ ୱାର୍ଡ଼ର ଯାଇଲେ ବିକାଶ, କ୍ରୀତଦାସ, ସୁସ୍ଥ ସମାଜ, ପରାମର୍ଶ, ଲକ୍ଷ୍ୟ ଫଳବତୀ, ତାପରେ ପ୍ୟାସେଜକୁ ପଢ଼ନ୍ତୁ। ଏବଂ ଏଇ ପ୍ୟାସେଜ, ଇଂଲିଶ ପ୍ୟାସେଜ ଅଲଗା, ଏଇ ପ୍ୟାସେଜ ଅଲଗା। ଏଇ ପ୍ୟାସେଜକୁ ଯେତେବେଳେ ପଢ଼ୁଛନ୍ତି, ବୁଝି ବୁଝି ପଢ଼ନ୍ତୁ। ବସ୍ତୁବାଦୀ ଆଭିମୁଖ୍ୟ ଘେନି କୌଣସି ଏକ ଶିଳ୍ପୋନ୍ନତ ରାଷ୍ଟ୍ରକୁ, ଆଚ୍ଛା, ଯଦି ନ ବୁଝିକି ପଢ଼ି ଚାଲିବେ, ଓଡ଼ିଆ ଭାଷା ଆମର ମାତୃଭାଷା, ଆମେ ତ ବୁଝିପାରିବା ଯାହା ପଢ଼ିବା, ନାଇଁ କି? ତେଣୁ ଆମେ ଯେତେବେଳେ ପଢ଼ିବା ତାକୁ ବୁଝି ବୁଝି ପଢ଼ିବା। ପଢ଼ିପାରିଲେ କ'ଣ ହେବ କହିଲେ, ବୁଝିପାରିଲେ ଆମକୁ ନିଜ ଭାଷାରେ ଲେଖିବାଟା ସହଜ ହେବ, ଯଦି ଆପଣ ବୁଝିପାରିବେ। ଯଦି ନ ବୁଝିପାରିବେ, କିଛି ପିଲା ଅଛନ୍ତି ଓଡ଼ିଆ ବି ବୁଝିପାରନ୍ତିନି। କାହିଁକି? ଏଥିରେ ଯେଉଁ ସାହିତ୍ୟିକ ଭାଷା ଥିବ, ଓଡ଼ିଆ ବହୁତ ବୁଝିବାଟା କଷ୍ଟ ହୁଏ, ବୁଝିପାରୁଛନ୍ତି ନା? ତେଣୁ ଆପଣ ଯେତେବେଳେ ଆଗେ ପ୍ରଥମ କାମ ମନେ ରଖିଥାନ୍ତୁ, କୋଶ୍ଚିନ୍ ପାଖକୁ ଆସିବେ, ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ାକୁ ଅଣ୍ଡରଲାଇନ୍ କରିଦେବେ ବା ନୋଟ୍ କରିନେବେ ବା ମନରେ ରଖିବେ, ସେଇ ୱାର୍ଡ଼ ଗୁଡ଼ା କେଉଁଠି ଅଛି ତାକୁ ଫୋକସ୍ କରିବେ। ଯେମିତି ବିକାଶ ଏଇଠି ଆପଣ ପାଇଥିଲେ, ଏଇଠି ମଧ୍ୟ ସେମିତି ବିକାଶ ପାଇଲେ। ଏଇଠି ଆପଣ କ୍ରୀତଦାସ ପାଇଲେଣି, ଦେଖନ୍ତୁ ଶେଷ ବେଳକୁ ପାଇଲେଣି କ୍ରୀତଦାସ। କ'ଣ ଆପଣ ଏମିତି କ୍ରୀତଦାସ, ଆପଣ କହିବେ ସାର୍ ଏଠି ତ ମୁଁ ଅଣ୍ଡରଲାଇନ୍ କରିଦେଲି, ଏଠି କ'ଣ ମୁଁ ଖୋଜିବି? ଖୋଜିବେନି। ଆପଣ ପ୍ରଥମେ କୋଶ୍ଚିନ୍ର ଇମ୍ପୋର୍ଟାଣ୍ଟ ୱାର୍ଡ଼ ବା କି ୱାର୍ଡ଼କୁ ଦେଖିଲେ, ତାପରେ ଆପଣ ପଢ଼ିବେ, ବୁଝି ବୁଝି ପଢ଼ିବେ, ହେଲା। ପଢ଼ି ସାରିଲା ପରେ ଆପଣ ମାନେ ଯେତେବେଳେ ପଢ଼ୁଥିବେ, ଏଇ କି ୱାର୍ଡ଼କୁ ଆପଣଙ୍କର କୋଶ୍ଚିନ୍ରେ ନଜର ଥିବ ନା, ତେଣୁ ସେଇଠି ଆପଣ ଅଣ୍ଡରଲାଇନ୍ କରିଦେବେ ବା ସେଇଠି ଆପଣ ଟିକେ ମାର୍କ କରିଦେବେ, ପେନ୍ର ମୁନଟେ ମାର୍କ ଏମିତି ମାର୍କଟେ କରିଦେବେ, ଯାହାଫଳରେ ଆପଣ ଖୋଜିବେନି ଆଉ ଉତ୍ତର। 1 ନମ୍ବର ପ୍ରଶ୍ନ ପଢ଼ିଲେ ସେଇଠିକି ଅନେଇବେ, ବୁଝିପାରୁଛନ୍ତି ନା? କିନ୍ତୁ ଆମେ କ'ଣ କରେ, ଆମେ ଭାବେ ଆମର ତ ଏଇଟା ଉତ୍ତର ଦିଆହେଇଛି, ଏଇଠୁ ଖାଲି ଦେଖିକି ଲେଖିବାକୁ ପଡ଼ିବ, ଦେଖିକି ଲେଖିବାକୁ ପଡ଼ିବ, ମୁଁ ଖାଲି ଦେଖିକି ଲେଖିଦେବି, ମୋତେ ବହୁତ ମାର୍କ ମିଳିଯିବ। ଏଇଥିରେ ଦେଖନ୍ତୁ ବନ୍ଧୁଗଣ, ଏଇଥିରେ ଆପଣ ଯଦି ଭଲ ଭାବରେ ଲେଖିବେ ନା, 10ରୁ 10 ମିଳିବ, 8 9 9 8 ପ୍ଲସ୍ 9 ମଧ୍ୟ ମିଳିବ, ବୁଝିପାରୁଛନ୍ତି ନା? ତେଣୁ ଆପଣ ନିଜ ଭାଷାରେ ଉତ୍ତର ଲେଖିବେ ଏବଂ ତାର ମେଥଡ଼ କ'ଣ ହେବ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ କେମିତି ହେବ।
ଆମେ ଏଇ ଯେଉଁ କୋଶ୍ଚିନ୍ର ଅଛି, ତାର ଆନ୍ସର ବି ଆମେ କରିବା। ଦେଖନ୍ତୁ, ଗୋଟିଏ ଦେଶର ବିକାଶ ନ ଘଟିବାର କାରଣ କ'ଣ? ମନୁଷ୍ୟ କେଉଁ କର୍ମ ପାଇଁ ବିଜ୍ଞାନର କ୍ରୀତଦାସ ହେବ? ଦେଶରେ ଏକ ସୁସ୍ଥ ସମାଜ ଗଠନ ହେବ କିପରି? ଜନନାୟକମାନେ କି ପରାମର୍ଶ ଦିଅନ୍ତି? ଗୋଟିଏ ଦେଶର ଜନସାଧାରଣଙ୍କର ଲକ୍ଷ୍ୟ ଫଳବତୀ ହେବ କିପରି? ପାଞ୍ଚଟି ପ୍ରଶ୍ନ ଦେଇଛି। ପାଞ୍ଚଟି ପ୍ରଶ୍ନର ଉତ୍ତର ଆମେ କରିବାକୁ ପଡ଼ିବ ଏବଂ ଆମକୁ 25ଟି ଶବ୍ଦରେ ପ୍ରତିଟି ଉତ୍ତରର ଦେବାକୁ ପଡ଼ିବ, ବୁଝିପାରୁଛ ନା? ଏବଂ ଯେଉଁଥିରେ ଆମକୁ 2 2 ମାର୍କ ଲେଖେ ମିଳିବ, ଟୋଟାଲ ଆମକୁ 10 ମାର୍କ ମିଳିବ। ହଉ, ମିଳୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ କ'ଣ ଅଛି ନା, ଗୋଟିଏ ଦେଶର ବିକାଶ ନ ଘଟିବାର କାରଣ କ'ଣ? କାହିଁକି ଗୋଟେ ଦେଶ ଆଗକୁ ଯାଇପାରେନି ବା ବିକାଶ ଘଟେନି ନା, ବସ୍ତୁବାଦୀ ଆଭିମୁଖ୍ୟ ଘେନି କୌଣସି ଏକ ଶିଳ୍ପୋନ୍ନତ ରାଷ୍ଟ୍ରକୁ ଆଦର୍ଶ ରାଷ୍ଟ୍ର ରୂପେ ଗ୍ରହଣ କରି ସେଇ ଦେଶର ଅନୁସୃତ ପନ୍ଥାକୁ ଅନୁସରଣ କରିବା ଦ୍ୱାରା ଆଉ ଗୋଟିଏ ରାଷ୍ଟ୍ରର ସୁସଂଯତ ବିକାଶ ଘଟାଇବା କଦାପି ସମ୍ଭବପର ନୁହେଁ ବା କଦାପି ସମ୍ଭବ ନୁହେଁ। ତାହେଲେ ଏଇଟା ଆପଣ ପଢ଼ିଲେ ଏଇ ସେଣ୍ଟେନ୍ସଟା, ଏଇ ସେଣ୍ଟେନ୍ସରୁ ଆପଣ କ'ଣ ବୁଝିଲେ? ପିଲା ଅଛନ୍ତି ଡାଇରେକ୍ଟ ଲେଖିଦେବେ, ଏତିକି ଡାଇରେକ୍ଟ ଲେଖିଦେବେ। ଡାଇରେକ୍ଟ ଲେଖିଦେଲେ ଆପଣଙ୍କୁ 1 ମିଳିବ, 1 ଅଧେ ମିଳିପାରେ, ବୁଝିପାରୁଛନ୍ତି ନା? ଡାଇରେକ୍ଟ ଲେଖିବେନି। ତାହେଲେ କ'ଣ ହେବ ନା, ଆପଣ ଲେଖିବେ କୌଣସି ଗୋଟିଏ ଶିଳ୍ପୋନ୍ନତ ରାଷ୍ଟ୍ରକୁ, ଦେଖନ୍ତୁ ମୁଁ କେମିତି ଲେଖୁଛି, ଧରନ୍ତୁ ବସ୍ତୁବାଦୀ ଆଭିମୁଖ୍ୟ ଘେନି କୌଣସି ଏକ ଶିଳ୍ପୋନ୍ନତ ରାଷ୍ଟ୍ରକୁ ଏକ ଆଦର୍ଶ ରୂପେ ଗ୍ରହଣ କରି, ଏତେ କଥା ଲେଖିବା ଦରକାର ନାହିଁ। ଆପଣ କ'ଣ କରିବେ? ବୁଝି ଯାଇଛନ୍ତି, ବୁଝି ଯାଇଛନ୍ତି। ତେଣୁ ଆପଣ କ'ଣ ଲେଖିବେ? ଏକ ଶିଳ୍ପୋନ୍ନତ ରାଷ୍ଟ୍ରକୁ ଆଦର୍ଶ ରୂପେ ଧରି ନେଇ, ବା ଆପଣ ଲେଖିପାରିବେ କୌଣସି ଏକ ଶିଳ୍ପୋନ୍ନତ ରାଷ୍ଟ୍ରକୁ ଆଦର୍ଶ ରୂପେ ଧରି ନେଇ କ'ଣ କରିବେ ନା, ହଁ, ବସ୍ତୁବାଦୀ ଆଭିମୁଖ୍ୟ ନେଇ, ତାପରେ ଲେଖିବେ ବସ୍ତୁବାଦୀ ଆଭିମୁଖ୍ୟ ନେଇ ସେହି ଦେଶର ପ୍ରଚଳିତ ପନ୍ଥାକୁ ଅନୁସରଣ କରିବା ଦ୍ୱାରା ନହେଲେ ବା ପିଛା କରିବା ଦ୍ୱାରା ଗୋଟିଏ ଦେଶର ବିକାଶ ନ ଘଟେ ବା ଗୋଟିଏ ଦେଶର ବିକାଶ ଘଟେ ନାହିଁ, ବୁଝିପାରୁଛନ୍ତି ନା? ଆଚ୍ଛା, ତାହେଲେ ଏମିତି ଲେଖିବେ, ଗୋଟିଏ ଦେଶର ବିକାଶ ନ ଘଟିବାର କାରଣ ହେଉଛି ଗୋଟିଏ ଶିଳ୍ପୋନ୍ନତ ରାଷ୍ଟ୍ରକୁ ଆଦର୍ଶ ରୂପେ ଧରି ନେଇ ସେହି ଦେଶରେ ବା ଏକ ଶିଳ୍ପୋନ୍ନତ ବା ଗୋଟିଏ ଶିଳ୍ପୋନ୍ନତ ରାଷ୍ଟ୍ରକୁ ଆଦର୍ଶ ରୂପେ ଧରି ବସ୍ତୁବାଦୀ ଆଭିମୁଖ୍ୟ ନେଇ ସେହି ଦେଶରେ ପ୍ରଚଳିତ ପନ୍ଥାକୁ ଅନୁସରଣ କରିବା ଦ୍ୱାରା କ'ଣ ହୁଏ? ଗୋଟିଏ ଦେଶର ବିକାଶ ଘଟେ ନାହିଁ, ବୁଝିପାରୁଛ ନା? ଆପଣ ଏଇଠୁ ପ୍ରଥମେ ଲେଖିଲେ, ତାପରେ ଏଇଟାକୁ ତାର କାରଣ ବତେଇବେ, ବୁଝିପାରୁଛ ନା? ତାହେଲେ ଏଇଭଳି ଭାବରେ ଆପଣ ଯଦି ଆନ୍ସର କରିବେ, ଆରାମସେ ହେଇଯିବ, ବୁଝିପାରୁଛନ୍ତି ନା? ତାହେଲେ ଗୋଟିଏ ଦେଶର ବିକାଶ ନ ଘଟିବାର କାରଣ କ'ଣ ଆମେ ଜାଣିଲେ। ଯଦି କୌଣସି ଏକ ଶିଳ୍ପୋନ୍ନତ ରାଷ୍ଟ୍ରକୁ ଆଦର୍ଶ ରୂପେ ଧରି ବସ୍ତୁବାଦୀ ଆଭିମୁଖ୍ୟ ନେଇ କ'ଣ କରିବା, ସେହି ଦେଶରେ ଅନୁସୃତ ପନ୍ଥାକୁ ଅନୁସରଣ ବା ପିଛା କରିବା ଦ୍ୱାରା କ'ଣ ହୁଏ ନା, ଆମର ଏଠି ଗୋଟେ ଦେଶର ବିକାଶ ହୁଏ ନାହିଁ, ବୁଝିପାରୁଛନ୍ତି ନା? ତାପରେ ଦେଖନ୍ତୁ, ମନୁଷ୍ୟ କେଉଁ କର୍ମ ପାଇଁ ବିଜ୍ଞାନର କ୍ରୀତଦାସ ହେବ? ମନୁଷ୍ୟ କ'ଣ କରିବ, ତାର କେଉଁ କାମ ପାଇଁ ଦିନେ ବିଜ୍ଞାନର କ୍ରୀତଦାସ ହେଇଯିବ? କ'ଣ କାମ ପାଇଁ ନା, ଆମେ ସମସ୍ତେ ଜାଣିଛେ କେଉଁ କେଉଁ କାମ ପାଇଁ। ଦେଖନ୍ତୁ, ଆପଣ ପଢ଼ି ପଢ଼ି ଆସିବେ, କ୍ରୀତଦାସ ଏଇଠି ପାଇବେ, ଶେଷରେ ପାଇବେ। ତାହେଲେ ଏଇ ସେଣ୍ଟେନ୍ସଟା ହେଇଥିବ, କୌଣସି ଲକ୍ଷ୍ୟ ନଥାଇ ମାନବିକତା ବୋଧକୁ ଜଳାଞ୍ଜଳି ଦେଇ ଯଦି ଆମେ ବୈଜ୍ଞାନିକ ଗବେଷଣା ପ୍ରସୂତ ତଥ୍ୟରାଜିର ଉପଯୋଗ ଘଟାଇ ଦେଶକୁ ଶିଳ୍ପୋନ୍ନତ କରିବା ପାଇଁ ବେପାର ଭାବେ କର୍ମ ତତ୍ପର ହେବା, ତାହେଲେ ମନୁଷ୍ୟ ବିଜ୍ଞାନ ବଳରେ ବଳିଆନ ହେବା ପରିବର୍ତ୍ତେ ବିଜ୍ଞାନ ହିଁ ତାକୁ ତାର କ୍ରୀତଦାସ ରୂପେ ବିଚାର କରିବ। କେତେ ବଡ଼ ସେଣ୍ଟେନ୍ସ! ପିଲା କ'ଣ କରିବେ? ଉତାରି ଦେବେ। ଉତାରି ଦେଲେ ଲାଭ କ'ଣ ହେବ? ଆପଣ ଲେଖିବେ କ'ଣ ନା, ଦେଖନ୍ତୁ ଆପଣ କ'ଣ ଲେଖିବେ? ଲେଖିବେ ବୈଜ୍ଞାନିକ ଗବେଷଣା ଲବ୍ଧ, ଏଇଠି ଦେଖୁନାହାନ୍ତି ପ୍ରସୂତ ତଥ୍ୟରାଜି, ଆପଣ ଲେଖିବେ ବୈଜ୍ଞାନିକ ଗବେଷଣା ତଥ୍ୟ ଗୁଡ଼ିକୁ ବିନା ଲକ୍ଷ୍ୟ ଥାଇ ଏବଂ ମାନବିକତା ବୋଧକୁ ଭୁଲି ଯାଇ, ବୁଝିପାରୁଛନ୍ତି ନା? ଆପଣ କ'ଣ ଲେଖିବେ ଦେଖନ୍ତୁ, ସେ କ'ଣ କହୁଛି? କହୁଛି ଯେ କିଛି ଲକ୍ଷ୍ୟ ନଥିବ ଏବଂ ମାନବିକତା ବୋଧକୁ ଜଳାଞ୍ଜଳି ଦେଇ ଯଦି ଆମେ ବିଜ୍ଞାନ ବା ବୈଜ୍ଞାନିକ ଗବେଷଣା ପ୍ରସୂତ ଯେଉଁ ତଥ୍ୟ ଗୁଡ଼ିକୁ ଆମେ ଉପଯୋଗ ଘଟାଇ ଖାଲି ଦେଶକୁ ଶିଳ୍ପୋନ୍ନତ କରିବା ପାଇଁ ବେପାର ବାହ୍ୟ ଭାବେ ଖାଲି କର୍ମ ତତ୍ପର ହେବା, କାମ କରିଯିବା, ତାହେଲେ ମଣିଷ କ'ଣ ହେବ? ବିଜ୍ଞାନର ଦାସ ହେବ ନା ବିଜ୍ଞାନର କ୍ରୀତଦାସ ହେବ ନା? ତାକୁ ଆପଣ ବୁଝେଇକି ଟିକେ ଲେଖିଦେବେ। କ'ଣ ଲେଖିବେ କହିଲେ? ଲେଖିବେ ବୈଜ୍ଞାନିକ ଗବେଷଣା ଲବ୍ଧ ତଥ୍ୟ ଗୁଡ଼ିକୁ ବିନା ଲକ୍ଷ୍ୟ ଥାଇ ବେପାର ବାହ୍ୟ, ଦେଖନ୍ତୁ, ବିନା ଲକ୍ଷ୍ୟ ଥାଇ ଓ ମାନବିକତା ବୋଧକୁ ଭୁଲି ଯାଇ କ'ଣ କରିବା, ଦେଶକୁ ଶିଳ୍ପୋନ୍ନତ କରିବା ପାଇଁ ଯଦି ବେପାର ଭାବେ କ'ଣ କରାଯାଏ, କର୍ମ କରାଯାଏ, ସେଇଥିପାଇଁ ମନୁଷ୍ୟ ଦିନେ ବିଜ୍ଞାନର କ୍ରୀତଦାସ ହେବ। ବୁଝିପାରୁଛ ନା? ବେପାର ବୟ କର୍ମତତ୍ପର ବା ବେପାର ବାୟ କର୍ମ ପାଇଁ ମନୁଷ୍ୟ ବିଜ୍ଞାନର କ୍ରୀତଦାସ। ଏତିକି ଲେଖିବେ। କ'ଣ ଲେଖିଲେ? ଆଉ ଥରେ ମୁଁ କହୁଛି, ବୈଜ୍ଞାନିକ ଗବେଷଣା ପ୍ରସୂତ, ବୈଜ୍ଞାନିକ ଗବେଷଣା ପ୍ରସୂତ ଲେଖିବେନି, ବୈଜ୍ଞାନିକ ଗବେଷଣା ଲବ୍ଧ ତଥ୍ୟ ଗୁଡ଼ିକୁ ବିନା ଲକ୍ଷ୍ୟ ଥାଇ, ଏଠି ଦେଇଛି କୌଣସି ଲକ୍ଷ୍ୟ ନଥାଇ, ଆପଣ ଲେଖିବେ ବିନା ଲକ୍ଷ୍ୟ ଥାଇ ଏବଂ ମାନବିକତା ବୋଧକୁ, ଏଠି ଦେଇଛି ଜଳାଞ୍ଜଳି ଦେଇ, ଆପଣ ଲେଖିବେ ଭୁଲି ଯାଇ, ମାନବିକତା ବୋଧକୁ ଭୁଲି ଯାଇ ଦେଶକୁ ଶିଳ୍ପୋନ୍ନତ କରିବା ପାଇଁ, ଦେଶକୁ ଶିଳ୍ପୋନ୍ନତ କରିବା ପାଇଁ ବେପାର ବାହ୍ୟ ଯେଉଁ ଅଛି, ବେପାର ବାହ୍ୟ କର୍ମ ପାଇଁ ମନୁଷ୍ୟ ବିଜ୍ଞାନର କ୍ରୀତଦାସ ହେବ। ଏଇଭଳି ଭାବେ ଆପଣ ଆନ୍ସର ଦେବେ। ତାପରେ ଦେଖନ୍ତୁ ଆଉ କ'ଣ ଅଛି। ଦେଶରେ ଏକ ସୁସ୍ଥ ସମାଜ କିପରି ଗଠିତ ହେବ ବା ଦେଶରେ ଏକ ସୁସ୍ଥ ସମାଜ ଗଠନ ହେବ କିପରି, କେମିତି ତାର ଉତ୍ତର କରିବେ? ଦେଖନ୍ତୁ, ସୁସ୍ଥ ସମାଜ ଆପଣ ଅଣ୍ଡରଲାଇନ୍ କରିଛନ୍ତି, କେଉଁଠି ଆପଣ ପାଇବେ? ଯେତେବେଳେ ଫାଷ୍ଟ ଆପଣ ପଢ଼ିଯିବେ ପାଇବେ। ହେଲା, ସୁସ୍ଥ ସମାଜ କେମିତି ହେବ ନା ଏଇଠି ଦେଖନ୍ତୁ ଅଛି। ହଁ, ଏଇଠି ସୁସ୍ଥ ସମାଜ ଦେଖ ଆଇଲା। ତାହେଲେ କ'ଣ ହେବ ନା ସମାଜ ବିଜ୍ଞାନୀମାନଙ୍କ ଚେତାବନୀ ପ୍ରତି ଯଥାୋଚିତ ଗୁରୁତ୍ୱ ଦେଇ, ଯଥୋଚିତ ଗୁରୁତ୍ୱ ଆରୋପ କରି ଯଦି ଗୋଟିଏ ଦେଶର ଜନନାୟକମାନେ ନିଜ ଦେଶର ସର୍ବାଙ୍ଗୀନ ପ୍ରଗତି କଳ୍ପେ ବୈଜ୍ଞାନିକମାନଙ୍କୁ କ୍ରିୟାଶୀଳ ହେବାକୁ ପରାମର୍ଶ ଦିଅନ୍ତି ଓ ବୈଜ୍ଞାନିକ ଗବେଷଣା ପ୍ରସୂତ ତଥ୍ୟର ବ୍ୟବହାରିକ ଉପଯୋଗ ଉପରେ ନିୟନ୍ତ୍ରଣ ଜାରି କରିବା ପୂର୍ବକ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ଉପନୀତ ହେବାକୁ କର୍ମତତ୍ପର ହୁଅନ୍ତି, ତାହେଲେ ସେହି ଦେଶର ଜନସାଧାରଣ ଏକ ସୁସ୍ଥ ସମାଜ ଗଠନ କରିବାକୁ ସମର୍ଥ ହେବେ। ଦେଖନ୍ତୁ କେଡ଼େ ବଡ଼, କେଡ଼େ ବଡ଼ ସେଣ୍ଟେନ୍ସ। ଆକୁ ଆପଣ ଲେଖିବେ, କେମିତି ଲେଖିବେ ତାହେଲେ କୁହନ୍ତୁ? ତାହେଲେ ଗୋଟେ ଦେଶରେ ସୁସ୍ଥ ସମାଜ କେତେବେଳେ ଗଠନ ହେବ ନା ଯେତେବେଳେ ସମାଜ ବିଜ୍ଞାନୀଙ୍କର, ଏଇଠୁ ଆପଣ ଧରିବେ, ସମାଜ ବିଜ୍ଞାନୀମାନଙ୍କ ଚେତାବନୀକୁ ଧ୍ୟାନରେ ରଖି, ଏଠି ଦେଇଛି ପ୍ରତି ଯଥୋଚିତ ଗୁରୁତ୍ୱ ଆରୋପ କରି, ଏହା ପାଇଁ ଆପଣ କରିଦେବେ, ଲେଖିବେ ଧ୍ୟାନରେ ରଖି, ସମାଜ ବିଜ୍ଞାନୀମାନଙ୍କ ଚେତାବନୀକୁ ଧ୍ୟାନରେ ରଖି ଦେଶର ଜନନାୟକମାନେ ଦେଶର ସର୍ବବିଧ ଉନ୍ନତି ପାଇଁ, ହେଲା, ଦେଶର ଜନନାୟକମାନେ ଦେଶର ସର୍ବାଙ୍ଗୀନ ବା ଯଦି କହିବା ସର୍ବବିଧ ଉନ୍ନତି ପାଇଁ ବୈଜ୍ଞାନିକମାନଙ୍କୁ କ୍ରିୟାଶୀଳ ହେବାକୁ ପରାମର୍ଶ ଦିଅନ୍ତି ଏବଂ ବୈଜ୍ଞାନିକ ଲବ୍ଧ ଜ୍ଞାନର ବା ବୈଜ୍ଞାନିକ ଲବ୍ଧ ତଥ୍ୟର ବ୍ୟବହାରିକ ଉପଯୋଗ ଉପରେ ନିୟନ୍ତ୍ରଣ ରଖନ୍ତି, ବା ଆମେ କହିବା ଯଦି କ'ଣ, ବ୍ୟବହାରିକ ଉପଯୋଗ ଉପରେ ନିୟନ୍ତ୍ରଣ ରଖି ନିର୍ଦ୍ଧାରିତ ଲକ୍ଷ୍ୟରେ ପହଞ୍ଚିବାକୁ କର୍ମତତ୍ପର ହେଲେ, ବୁଝିପାରୁଛନ୍ତି ନା? ବ୍ୟବହାରିକ ଉପଯୋଗ ଉପରେ ନିୟନ୍ତ୍ରଣ ରଖି ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚିବାକୁ କର୍ମତତ୍ପର ହେଲେ ଦେଶରେ ଏକ ସୁସ୍ଥ ସମାଜ ଗଠିତ ହେବ। କେତେ ସହଜ ହେଇଗଲା। ଆଉ ଥରେ ମୁଁ କହିଦେଉଛି, ଖାଲି ଆଉ ଥରେ କହିଦେଉଛି, ଟିକେ ମନ ଦେଇକି ଶୁଣନ୍ତୁ। କ'ଣ ନା ସମାଜ ବିଜ୍ଞାନୀମାନଙ୍କ ଚେତାବନୀକୁ ଧ୍ୟାନରେ ରଖି ଯଦି ଦେଶର ଜନନାୟକମାନେ ଦେଶର ସର୍ବବିଧ ଉନ୍ନତି ପାଇଁ ବୈଜ୍ଞାନିକମାନଙ୍କୁ କ୍ରିୟାଶୀଳ ହେବା ପାଇଁ ପରାମର୍ଶ ଦିଅନ୍ତି ଏବଂ ଗବେଷଣା ଲବ୍ଧ ତଥ୍ୟର ବ୍ୟବହାରିକ ଉପଯୋଗ ଉପରେ ନିୟନ୍ତ୍ରଣ ରଖି ନିର୍ଦ୍ଧାରିତ ଲକ୍ଷ୍ୟରେ ପହଞ୍ଚିବାକୁ କର୍ମତତ୍ପର ହୁଅନ୍ତି, ସେତେବେଳେ ଦେଶର ଏକ ସୁସ୍ଥ ସମାଜ ଗଠନ ହେବ। ତାପରେ ଯିବା ପ୍ରଶ୍ନ ନମ୍ବର 4 ପାଖକୁ। ଜନନାୟକମାନେ କି ପରାମର୍ଶ ଦିଅନ୍ତି? ଦେଖନ୍ତୁ, ପରାମର୍ଶ ଆପଣ ୱାର୍ଡ଼ ଧରିଥିଲେ, ପରାମର୍ଶ ମଧ୍ୟ ଆପଣମାନେ ପାଇଯିବେ, କିଛି ଅସୁବିଧା ହେବ ନାହିଁ। ଜନନାୟକମାନେ କି ପରାମର୍ଶ ଦିଅନ୍ତି? ଏଇଟା ଦେଖନ୍ତୁ, ପରାମର୍ଶ ଆଇଲା। କି ପରାମର୍ଶ ନା ଦେଶର ସର୍ବବିଧ ଉନ୍ନତି ପାଇଁ, ଦେଶର ସର୍ବାଙ୍ଗୀନ ନ ଲେଖିଦେବେ, ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ, ନିଜ ଭାଷାର ୟୁଜ୍ କଲେ ସର୍ବାଙ୍ଗୀନ ଲେଖିଦେବେ ଆପଣ, ସର୍ବବିଧ, ବୁଝିପାରୁଛ ନା, ଉନ୍ନତି ପାଇଁ ବୈଜ୍ଞାନିକମାନଙ୍କୁ କ୍ରିୟାଶୀଳ ହେବାକୁ ପରାମର୍ଶ ଦିଅନ୍ତି। ତାହେଲେ ଜନନାୟକମାନେ କି ପରାମର୍ଶ ଦିଅନ୍ତି ନା ଦିଅନ୍ତି ଯେ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ କ୍ରିୟାଶୀଳ ହେବାକୁ ପରାମର୍ଶ ଦିଅନ୍ତି। ବୁଝିପାରୁଛ ନା? ତାପରେ ଯିବା ପ୍ରଶ୍ନ ନମ୍ବର 5। ଗୋଟିଏ ଦେଶର ଜନସାଧାରଣଙ୍କ ଲକ୍ଷ୍ୟ ଫଳବତୀ ହେବ କିପରି? ଗୋଟେ ଦେଶର ଯେଉଁ ଜନସାଧାରଣ ରହିଲେ ତାଙ୍କର ଲକ୍ଷ୍ୟ କିଭଳି ଫଳବତୀ ହେବ? ଦେଖନ୍ତୁ, ଲକ୍ଷ୍ୟ କିଭଳି ଫଳବତୀ ହେବ, ଏଇଠି ଆପଣ ପାଇଲେ, ଏଇଟା ନିଶ୍ଚୟ ଫଳବତୀ ହେବ। ଏଇଠୁ ପାଇଲେ କେମିତି ତାର ଉତ୍ତର କରିବେ ନା ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, ପ୍ରତ୍ୟେକ ଦେଶର ଐତିହ୍ୟ, ପରମ୍ପରା, ଜଳବାୟୁ ପ୍ରଭୃତି କ୍ଷେତ୍ରରେ ଏକ ନିଜସ୍ୱ ପ୍ରକୃତି ରହିଛି। ସେଥିପ୍ରତି ସଚେତନ ରହି ଓ ପରିବେଶର ଦୂଷିତୀକରଣ ନ ଘଟାଇବା ପାଇଁ ଆନୁଷଙ୍ଗିକ ସତର୍କତା ଅବଲମ୍ବନ କରି ଯଦି ଗୋଟିଏ ଦେଶର ଜନସାଧାରଣ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ କରିବା ପାଇଁ ଯତ୍ନଶୀଳ ହୁଅନ୍ତି, ତାହେଲେ ସେମାନଙ୍କର ଉଦ୍ୟମ ନିଶ୍ଚୟ ଫଳବତୀ ହେବ। ଏଟା ହେଉଛି ଆପଣ ତାକୁ ଭଲ ଭାବରେ ଲେଖିବେ, ବୁଝେଇକି ଲେଖିଦେବେ, ନିଜ ଭାଷାର ପ୍ରୟୋଗ କରି ଲେଖିବେ। ତାହେଲେ କେମିତି ହେବ? ଗୋଟିଏ ଦେଶର ଜନସାଧାରଣଙ୍କ ଲକ୍ଷ୍ୟ ଫଳବତୀ ହେବ କିଭଳି ନା ଲେଖିବେ ଦେଶର, ଲେଖିବେ ଏଇଠି ଦେଶର ଐତିହ୍ୟ, ପରମ୍ପରା, ଜଳବାୟୁ, ବୁଝିପାରୁଛ ନା? ଐତିହ୍ୟ, ପରମ୍ପରା, ଜଳବାୟୁ ପ୍ରତି ସଚେତନ ରହି, ମାନେ ଏଇ ଯାଏଁ ଆସିଲେ ଏଇଠୁ ଲେଖିବେ ପୁଣି ସଚେତନ ରହି ଏବଂ ପରିବେଶକୁ ପ୍ରଦୂଷିତ, ମାନେ ଯଦି କହିବା କ'ଣ, ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ, ଏଠି କ'ଣ ଦେଇଛି? ଦୂଷିତୀକରଣ ନ ଘଟାଇବା ପାଇଁ। ଆପଣ ଲେଖିବେ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ, ଆପଣ ନିଜ ଭାଷା ୟୁଜ୍ କଲେ, ପ୍ରଦୂଷଣ ମୁକ୍ତ କରିବା ପାଇଁ ଆନୁଷଙ୍ଗିକ ସତର୍କତା ଗ୍ରହଣ ପୂର୍ବକ, ଆନୁଷଙ୍ଗିକ ସତର୍କତା ଗ୍ରହଣ ପୂର୍ବକ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ ପାଇଁ ଯତ୍ନଶୀଳ ହେଲେ ଗୋଟିଏ ଦେଶର ଜନସାଧାରଣଙ୍କ ଲକ୍ଷ୍ୟ ଫଳବତୀ ହେବ। ଦେଖନ୍ତୁ କେତେ ସହଜରେ, ମାନେ ଆପଣ 25ଟି ଶବ୍ଦ ୟୁଜ୍ କରୁଛନ୍ତି, ନିଜ ଭାଷାରେ ଉତ୍ତର ଲେଖୁଛନ୍ତି, ବୁଝିପାରୁଛନ୍ତି ନା? ତାହେଲେ ଦେଶର, ଆଉ ଥରେ ମୁଁ କହିଦେଉଛି ଦେଖନ୍ତୁ, ଦେଶର ଐତିହ୍ୟ, ପରମ୍ପରା, ଜଳବାୟୁ ପ୍ରତି ସଚେତନ ରହି ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଆନୁଷଙ୍ଗିକ ବା ଆନୁଷଙ୍ଗିକ ସତର୍କତା ଗ୍ରହଣ ପୂର୍ବକ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ ପାଇଁ ଯତ୍ନଶୀଳ ହେଲେ ଗୋଟିଏ ଦେଶର ଜନସାଧାରଣଙ୍କ ଲକ୍ଷ୍ୟ ଫଳବତୀ ହେବ। ତାହେଲେ ଏଇଭଳି ଭାବରେ ଆପଣ ଯେତେବେଳେ ପ୍ୟାସେଜଟିକୁ ପଢ଼ୁଛନ୍ତି, ଫାଷ୍ଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ର କିୱାର୍ଡ଼ ଦେଖନ୍ତୁ, କେଉଁଠି ସେଇ ଆନ୍ସରଟା ମିଳିବ ଦେଖନ୍ତୁ, ତାପରେ ପ୍ୟାସେଜ ପଢ଼ନ୍ତୁ, ବୁଝି ବୁଝି ପଢ଼ନ୍ତୁ, ତାପରେ ଉତ୍ତରକୁ ଆସନ୍ତୁ, ନିଜ ଭାଷାରେ ଉତ୍ତର ଲେଖିବାକୁ ଚେଷ୍ଟା କରନ୍ତୁ। ବୁଝିପାରୁଛନ୍ତି ନା? ନିଜ ଭାଷାରେ ଲେଖିବାକୁ ଚେଷ୍ଟା କରନ୍ତୁ। ଯଦି ପୂର୍ଣ୍ଣ ବାକ୍ୟ ନ ହୁଏ ମଧ୍ୟ ଆପଣଙ୍କୁ ଠିକ୍ ଉତ୍ତର ବା ଆପଣଙ୍କୁ ଯଦି ଉତ୍ତର ଠିକ୍ ଥିବ, ଆପଣଙ୍କୁ 2ରୁ 2 ନମ୍ବର ମିଳିବ। ବୁଝିପାରୁଛନ୍ତି ନା? ତାହେଲେ ଆଜି ପାଇଁ ଆମେ ବନ୍ଧୁମାନେ ଏତିକି ଆଲୋଚନା କରିଥିବା। ନେକ୍ସଟ ଭିଡ଼ିଓ ଆପଣମାନଙ୍କର କ'ଣ ଦରକାର, କେଉଁ ପାଠ ସମ୍ବନ୍ଧରେ ଭିଡ଼ିଓ ଦରକାର, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇଲେ ମୁଁ ସେଇ ଅନୁସାରେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।